ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ତ୍ରିଗୁଣମୟୀ ମାୟା। ଶ୍ରୀ ଭଗବାନ କହିଲେ, ସମସ୍ତ ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଜ୍ଞାନ ଅର୍ଥାତ୍ ପରମ ଜ୍ଞାନ କଥା ମୁଁ ପୁନର୍ବାର ତୁମକୁ କହିବି, ଯାହା ଜାଣି ମୁନିବୃନ୍ଦ ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି। ବ୍ୟକ୍ତି ଏହି ଜ୍ଞାନରେ ସ୍ଥିର ହେଲେ ଦିବ୍ୟ ପ୍ରକୃତି ପ୍ରାପ୍ତ ହୋଇପାରେ, ଯାହାକି ମୋ ନିଜ ପ୍ରକୃତି ସଦୃଶ ଅଟେ। ଏହି ପ୍ରକାର ଦୃଢ଼ ଭାବରେ ସ୍ଥିର ହୋଇଗଲେ ବ୍ୟକ୍ତି ସୃଷ୍ଟି ସମୟରେ ଆଉ ଜନ୍ମ ହୁଏ ନାହିଁ କିମ୍ବା ପ୍ରଳୟ ସମୟରେ ବ୍ୟତିବ୍ୟସ୍ତ ହୁଏ ନାହିଁ। ବ୍ରହ୍ମନ ନାମରେ ପରିଚିତ ସମଗ୍ର ଭୂତ ପ୍ରକୃତି ହେଉଛି ଯୋନି ବା ଜନ୍ମଦ୍ୱାର ଏବଂ ସେହି ବ୍ରହ୍ମନରେ ସମସ୍ତ ଜୀବଙ୍କର ଜନ୍ମକୁ ସମ୍ଭବ କରି ମୁଁ ଗର୍ଭ ସଞ୍ଚାର କରେ। ଏକଥା ଜାଣି ରଖିବା ଉଚିତ ଯେ ଏ ଭୂତ ପ୍ରକୃତିରେ ସମସ୍ତ ପ୍ରକାର ଜୀବ ଜାତ ହୁଅନ୍ତି ଏବଂ ସମସ୍ତ ପ୍ରକାର ଜୀବଜନ୍ତୁରେ ଯେଉଁ ସବୁ ଜୀବ ଜାତ ହୁଅନ୍ତି, ସେ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ମୁଁ ଅଟେ। ଭୂତ ପ୍ରକୃତି ସତ୍ୱ, ରଜ ଓ ତମ ଏ ତ୍ରିଗୁଣକୁ ନେଇ ଗଠିତ। ଯେତେବେଳେ ଜୀବ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସେ, ସେତେବେଳେ ସେ ଏ ଗୁଣମାନଙ୍କ ଦ୍ୱାରା ଆବଦ୍ଧ ହୁଏ। ସତ୍ୱଗୁଣ ଅନ୍ୟ ଗୁଣମାନଙ୍କ ଅପେକ୍ଷା ବିଶୁଦ୍ଧତର ହୋଇଥିବା ହେତୁ ଏହା ଆଲୋକମୟ ଅଟେ ଏବଂ ଏହା ବ୍ୟକ୍ତିକୁ ସମସ୍ତ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ କରାଏ। ଯେଉଁମାନେ ଏହି ସତ୍ୱଗୁଣରେ ଅବସ୍ଥାନ କରନ୍ତି, ସେମାନେ ଜ୍ଞାନାନୁଶୀଳନୀ କରନ୍ତି, କିନ୍ତୁ ସେମାନେ ସୁଖ ସଂସ୍ପର୍ଶରେ ବା ସୁଖ ଧାରଣାରେ ବଦ୍ଧ ହୋଇ ପଡ଼ନ୍ତି। ହେ ଅର୍ଜୁନ, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜଗୁଣ ଜାତ ହୁଏ ଏବଂ ଏଥିପାଇଁ ବ୍ୟକ୍ତି ଭୌତିକ ସକାମ କର୍ମରେ ବାନ୍ଧି ହୁଏ। ତମଗୁଣ ସମସ୍ତ ଦେହଧାରୀଙ୍କ ମଧ୍ୟରେ ମୋହ ସୃଷ୍ଟି କରେ। ଏ ଗୁଣର କ୍ରିୟା ହେଲା ପାଗଳାମି, ଆଳସ୍ୟ ଏବଂ ନିଦ୍ରା। ଏସବୁ ଜୀବକୁ ଏ ଗୁଣରେ ବାନ୍ଧେ। ସତ୍ୱଗୁଣ ବ୍ୟକ୍ତିକୁ ସୁଖରେ ବାନ୍ଧେ, ରଜଗୁଣ କର୍ମଫଳରେ ବାନ୍ଧେ ଏବଂ ତମଗୁଣ ପାଗଳାମିରେ ବାନ୍ଧେ। ବେଳେବେଳେ ରଜଗୁଣ ସତ୍ୱଗୁଣକୁ ଦବାଇ ଦେଇ ଅଧିକ ଶକ୍ତିଶାଳୀ ହୋଇଉଠେ ଏବଂ ବେଳେବେଳେ ସତ୍ୱଗୁଣ ରଜଗୁଣକୁ ଦବାଇ ଦିଏ ବା ହରାଇ ଦିଏ ଏବଂ ଅନ୍ୟ ସମୟରେ ତମଗୁଣ ସତ୍ୱଗୁଣ ଓ ରଜଗୁଣକୁ ଦବାଇ ଦିଏ। ଏହି ପ୍ରକାର ପ୍ରତିଷ୍ଠା ଲାଭ କରିବା ନିମିତ୍ତ ବରାବର ଗୁଣମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଯେତେବେଳେ ଏହି ଶରୀରର ସମସ୍ତ ଦ୍ୱାର ଜ୍ଞାନାଲୋକରେ ଉଦ୍ଭାସିତ ହୁଏ, ସେତେବେଳେ ସତ୍ୱଗୁଣର ପ୍ରକାଶ ଅନୁଭବ କରାଯାଏ। ଯେତେବେଳେ ରଜଗୁଣର ପ୍ରାଧାନ୍ୟ ଅଧିକ ହୁଏ, ସେତେବେଳେ ଅଧିକ ଆସକ୍ତି, ଅଦମ୍ୟ କାମନା, ଆକାଂକ୍ଷା ଏବଂ ବିରାଟ ପ୍ରଚେଷ୍ଟାର ଲକ୍ଷଣମାନ ପ୍ରକାଶ ପାଏ। ହେ କୁରୁନନ୍ଦନ, ଯେତେବେଳେ ତମଗୁଣ ବୃଦ୍ଧି ପାଏ, ସେତେବେଳେ ପାଗଳାମି, ମୋହ, ଅକର୍ମଣ୍ୟତା ଏବଂ ଅନ୍ଧକାର ପ୍ରକାଶ ପାଏ। ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ସେ ଅତି ପବିତ୍ର ଓ ବିଶୁଦ୍ଧ ଉଚ୍ଚତର ଲୋକ ପ୍ରାପ୍ତ ହୁଏ। ରଜଗୁଣ ଅବସ୍ଥାନ କରୁଥିବା ବେଳେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ସେ ସକାମ କର୍ମୀମାନଙ୍କ ମେଳରେ ଜନ୍ମ ନିଏ ଏବଂ ସେ ତମଗୁଣରେ ଅବସ୍ଥାନ କରୁଥିବା ବେଳେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ବ୍ୟକ୍ତି ପଶୁଯୋନି ପ୍ରାପ୍ତ ହୁଏ। ସତ୍ୱଗୁଣରେ କର୍ମ କଲେ ବ୍ୟକ୍ତି ବିଶୁଦ୍ଧ ହୁଏ, ରଜଗୁଣରେ କର୍ମ କଲେ ଦୁଃଖ ଲାଭ ହିଁ ପରିଣତି ହୁଏ ଏବଂ ତମଗୁଣରେ କାର୍ଯ୍ୟ କଲେ ଅଜ୍ଞାନତା ହିଁ ଫଳ ହୁଏ। ସତ୍ୱଗୁଣର ପ୍ରକୃତ ଜ୍ଞାନ ବୃଦ୍ଧି ପାଏ, ରଜଗୁଣରେ ଲୋଭ, ଦୁଃଖ ଏବଂ ତମଗୁଣରେ ମୂର୍ଖତା ବା ପାଗଳାମି ବୃଦ୍ଧି ପାଏ। ଯେଉଁମାନେ ସତ୍ୱଗୁଣରେ ଅବସ୍ଥିତ, ସେମାନେ କ୍ରମେ ଉର୍ଦ୍ଧ୍ୱକୁ ଗତି କରି ଉଚ୍ଚତର ଲୋକକୁ ଯାଆନ୍ତି। ଯେଉଁମାନେ ରଜଗୁଣରେ ଅବସ୍ଥିତ, ସେମାନେ ଏ ଧରାଧାମରେ ରହନ୍ତି ଏବଂ ଯେଉଁମାନେ ତମଗୁଣରେ ଅବସ୍ଥିତ, ସେମାନେ ନିମ୍ନକୁ ବା ନର୍କାନୁଗାମୀ ହୁଅନ୍ତି। ଯେତେବେଳେ ତୁମେ ଦେଖିବ ଯେ ପ୍ରତ୍ୟେକ କର୍ମରେ ପ୍ରକୃତିର ଏ ତ୍ରିଗୁଣ ବ୍ୟତୀତ ଆଉ କିଛି ନାହିଁ ଏବଂ ପରମେଶ୍ୱର ଏ ତ୍ରିଗୁଣଠାରୁ ଉର୍ଦ୍ଧ୍ୱରେ, ସେତେବେଳେ ତୁମେ ମୋର ଦିବ୍ୟ ପ୍ରକୃତି ସମ୍ବନ୍ଧରେ ଜାଣିପାରିବ। ଯେତେବେଳେ ଦେହୀ ଅର୍ଥାତ୍ ଶରୀରଧାରୀ ଏ ତ୍ରିଗୁଣକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ଜରା ଏବଂ ଦୁଃଖ ଆଦିରୁ ମୁକ୍ତ ହୋଇପାରେ ଏବଂ ଏହି ଜନ୍ମରେ ସେ ଅମୃତ ଉପଭୋଗ କରେ। ଅର୍ଜୁନ ପଚାରିଲେ, ହେ ମୋର ପ୍ରଭୁ, ଯେଉଁ ବ୍ୟକ୍ତି ଏ ତ୍ରିଗୁଣକୁ ଅତିକ୍ରମ କରିପାରିଛି, ତାଙ୍କୁ ଆମେ କେଉଁ ଲକ୍ଷଣରୁ ଚିହ୍ନିବା? ତାଙ୍କର ଆଚାର ବ୍ୟବହାର କିପରି ଏବଂ ସେ କିପରି ପ୍ରକୃତିର ଏ ତିନି ଗୁଣକୁ ଅତିକ୍ରମ କରନ୍ତି? ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏ ସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ ଏକଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଓ ଦୁଃଖରେ ସମଭାବାପନ୍ନ ହୋଇପାରିଥାଏ ଏବଂ ଯେ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ ବା ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରଚେଷ୍ଟା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଅତ୍ୟନ୍ତ ଦୃଢ଼ ଭାବରେ ଲାଗି ରହେ, ଯାହାର କୌଣସି ଅବସ୍ଥାରେ ବି ପତନ ହୁଏ ନାହିଁ, ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଯାଏ ଏବଂ ଏହିପରି ବ୍ରହ୍ମଭୂତ ସ୍ତରକୁ ଆସେ। ନିର୍ବିଶେଷ ବ୍ରହ୍ମଜ୍ୟୋତିର ମୁଁ ହେଉଛି ଆଧାର। ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତ ଏବଂ ତାହା ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ।